ନମସ୍କାର ଭାଇମାନେ। ତ ଆଜି ଚାଲନ୍ତୁ ଆମେ ଯିବା ଆମ ଘର ପଛଆଡ଼େ ଯେଉଁ ହେଇଛି ଛତୁ, ଯେଉଁଟା କୁହାଯାଏ ପରବ ଛତୁ। ଏଇ ପାର୍ବଣ ଋତୁରେ ଯେଉଁ ଫୁଟିଥାଏ ଛତୁଟା, ବଡ଼ ଛତୁଟା, କେଉଁ କେଉଁ ଜାଗାରେ ବଡ଼ ଛତୁ ବି କୁହାଯାଏ, କେଉଁ କେଉଁ ଜାଗାରେ ପରବ ଛତୁ କୁହାଯାଏ, କେଉଁ ଜାଗାରେ ଅଡ଼ା ଛତୁ ବି କୁହାଯାଏ। ତ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଅଡ଼ା ଛତୁ ଫୁଟିଥାଏ କେଉଁ ଟାଇପ୍ର। ଆମ ଘରର ଠିକ୍ ପଛଆଡ଼େ, ଆମ ଘର ଚାରିଆଡ଼େ ପ୍ରାୟ ସେଟା ଫୁଟେ। ତ ଅଳ୍ପ ଅଳ୍ପ ଫୁଟେ। ଗଣେଶ ପୂଜା ବେଳେ ଫୁଟିଥିଲା, ତାପରେ ମଝିରେ କିଛି ଦିନ ଫୁଟିଥିଲା, ଆଉ ଏନା ହେଉଛି ଦୁର୍ଗା ପୂଜା ପରେ ଫୁଟିଛି। ତ ସେତେବେଳେ ତ ମୁଁ ସେଇଆ ଏତେ ଚିନ୍ତା ମୋର ନଥିଲା ଭିଡ଼ିଓ କରିବା ପାଇଁ। ତ ମୁଁ ଦେଖିଲି ଜଣେ ଦୁଇ ଜଣକାର ସେମିତି ଛତୁ ଇଏର ଭିଡ଼ିଓ, ତ ଆପଣମାନଙ୍କୁ ବି ମୁଁ ଦେଖାଉଛି। ଚାଲନ୍ତୁ କେଉଁ ଟାଇପ୍ର ପୁରା ବଡ଼ ବଡ଼ ହେଇଛି, ଏତେ ବଡ଼ ବଡ଼ ହେଇଛି ଛତୁଆ ଫୁଟିକିରି। ଯିବା ମନ୍ଦା, ଚାଲ ଯିବା, ଚାଲ। ହେଁ ଯିବା କି କହୁଛ? ହେଁ କୁହ, ଯିବା ନା କିସ? ଚାଲ, ଆମେ ବନ୍ତା ଆଉ ମୁଁ ଦୁଇ ଜଣ ହେଇକିରି ଯାଉଛେ ସେଠୁ ଛତୁ ଆଣତେ। ଆସ। କିଟା ଗୋ ଆମର ଫୁଲ ଗୁଞ୍ଚନ ଏଠି ସବୁ। ଭାଉଜ କେମିତି ଗୁଞ୍ଚ? ଏଁ ଇଆଡ଼େ ଟିକେ ଦେଖ, ମୁହଁଟା ଟିକେ ଦେଖେ, ଦେଖ ଟିକେ, ଦେଖାଅ ଟିକେ। ଏ ବାବାରେ, ଦେଖାଅ ଟିକେ। କାଇଁ ଦେଖିଏ ଟିକେ ହସଟା ଟିକେ ତୁମର। ହଉ ଏଇ ବାଟେ। ଏଇ ଦେଖ ଭାଇ, ଏଇ ଗୋଳି ଭିତରେ ଆମର ଛତୁ ଫୁଟିଛି ଏଇଠି। ଏଇଆ ଦେଖ, ଦେଖାଯାଉଛି ଛତୁଆ ଫୁଟିଯାଇଛି, ଛତୁଆ ବଢ଼ିଆ ହେଇଛି। ଏଇଗାରେ ପୁରା ଭର୍ତ୍ତି ହେଇଥାଏ ଛତୁ। ଏଇଗାରେ ଆଗରୁ ଫୁଟିଛି। ଏଇଗା ଦେଖ, ଏଇଗା କଣା ହେଇଛି। ଏଇଗାରେ ପୁରା ଛତୁ ଭର୍ତ୍ତି ହେଇଥାଏ, କିନ୍ତୁ ସେଇଗା ଆଗରୁ ଫୁଟିଯାଇଛି। ତ ଏଇଗା ଦେଖନ୍ତୁ ଛତୁ ଏଇଗା ଫୁଟିଛି, ସେଇପଟକୁ ମୁଁ ଯାଉଛି। ଭାଉଜ, ଛତୁଆ ଉଠେଇଦେବା ସବୁ।
ଉଠେଇବେ ନା ନାଇଁ?
ନା, ଆହୁରି ବଡ଼ କରିବ।
ନାଇଁ ଯେ ବଡ଼ କରିବେନି, ତମର ଭାଇ କରିବେ।
ଏଇଗା ଦେଖ, ଆହୁରି ବାହାରୁଛି ଆହୁରି।
କାଇଁ?
ଏଇଗା କଡ଼କ ଆହୁରି ବାହାରୁଛି।
ହଁ କି?
ହେଇଟା ଗୋଟେ।
ଏଠି ଆକ୍ଚୁଆଲି ପାଣି ଢାଳି ଦେଲେ ନା ଆହୁରି ବେଶୀ ବାହାରିବ।
ହବ ନା?
ହଁ।
ଢାଳି ଦିଅ।
ଭାଇ ମାନେ ଦେଖ, ଏଇ ତଳେ ମୁଁ ଗଳିକି ଯିବି।
ଏଇ ଦେଖ, ଛତୁ ଆଣିବା ପାଇଁ ଯାଉଛ।
ପୁରା ମୁଣ୍ଡ ହେଇଛି ନା, ଫେଟ୍ ଫେଟ୍ ହାଇ।
ପଶି ପାରୁଛ କି ଆଉ? ମୋଟୁ ଭାଙ୍ଗିଦବ।
ଏଇଆ ଦେଖ, ଏଇଗାରେ ବାହାରିବ ଆହୁରି। ହଁ, ଏଇଟା ଭାଉଜ, ଏଠି କିଏ ଗୋଟେ ମାରିକି ଦେଇଛି ଇଏ କରି କୋଢ଼ଟାକୁ।
ଏଟା ମୋବାଇଲ ନିଅ।
ହଁ, ମୁଁ ଦେଖୁଛି।
ଏଇ ଦେଖ ଛତୁ।
ଏବେ ଟିକେ ଟିକେ ଫୁଟିଥିବ ଦିଅ ନା।
ଏ ହୋ, ଆହୁରି କେତେ ଲମ୍ବା ଲମ୍ବା ହୋଇନା।
ଏଇଗା?
ହଁ।
ଏଇଗା ଆଉ ଟିକେ ଉପରକୁ ଉଠେ ହେଲା, ଏଇ ଏତିକି ଉଞ୍ଚା ହୁଏ ପାଣି ପାଇଲେ। ଏଠିକୁ ପଳେଇ ଆସ।
ନା।
ଆଣ, ଦିଅ, ଫୋନଟା ଦିଅ।
ମତେ ତ ଯାଇତେ କହିଲ, ଆମେ ଦୁଇଟା ଏଇଠି ତାଙ୍କୁ।
ଏଇଆ ଦେଖ, ଏଇଆ ଦେଖ ଛତୁ। ଏଇଟା ଦେଖ, ଗୋଟେ ଆଉ ଗୋଟେ ବାହାରିଛି ଏଇଟା।
ହୁଁ, ସେ ମାଟିଟା ଫାଟେଇ ଦେଇଛି ନା ଏଇଟା।
ଏଇଟାରେ?
ଅଡ଼ ଅଡ଼।
ଏଇଟାରେ? ହଁ, ଏଇଟା ପୁରା ଭିତରେ ଦେଇଛି ମାଟିଟା ପୁରା। ଦେଖ, ବଢ଼ିଆ ହେଇଛି ଛତୁଆ।
ଏଇ ଦେଖ ଛତୁ, ଆଉ ସେଟା ନାହିଁ। ଏଠି ଗୋଟେ ଲାଗେ।
ଏଇ ଦେଖ ବନ୍ତା, ଆମର ଛତୁ କୁଡ଼ଉଛନ୍। ଏଇଟା ଆମ ଘରେ ଛତୁ ହେଇଛି ଏଇଟା। ନା ଦେଖ ଭାଇ, ପୁରା ଏଇ ଟାଇପ୍ର ବାହାରିଥାଏ ଅଡ଼ା ଛତୁ। ବନ୍ତା ଗୋଟେ ହାତ ଦିଅ ତ ବଢ଼ିଆ କରି। ହୁଁ, ଦେଖନ୍ତୁ ଭାଇ, କେତେ ବଢ଼ିଆ ହେଇଛି ଛତୁଆ। ଇୟା ଆହୁରି ବହୁତ ଲେଖା ଫୁଟିଥାଏ ଛତୁଆ। ଏଥର କହିତେ ଗଲେ ତିନିଥର ଫୁଟିଲା, ତ ଅଳ୍ପ ଅଳ୍ପ ହେଇକିରି ଫୁଟିଛି।
ଏଇଗାରେ ଫୁଟିଥାଏ।
ଏଇଟା ପୁରା ଭର୍ତ୍ତି ହେଇଥାଏ ଛତୁ ଏଇଆ। ଆଜି ଘର ନା ସେ ଘର ଭିତରେ ଫୁଟିଥିଲା ସେଥର। ସାଥୀ ମାଉସୀ ଆଉ ବୁଧନୀ ମାଉସୀ ଦୁଇ ଜଣ ଖାଇ ଦେଇଛନ୍ ଛତୁଆ। ସେଇ ଟିଭି ଘରେ ଫୁଟିଥିଲା ଛତୁଆ।
ଏଇ ଦେଖ ଭାଇ,
ଘର ଭିତରେ ଛତୁ।
ଯାଇ ବି ହଉନି।
ଆମର ମଟୁଟା ବାହାରି ପାରୁଛନ୍ତି।
ଓହୋ, ମତେ ଏମିତି ଶାସ୍ତି ଦଉଛ ତମେ, କି ଅବସ୍ଥା!
ମୁଁ କେତେ ଶୀଘ୍ର ବାହାରି ଆସିଲି।
ମୁଁ ଏଇଆ ଧରିଛି ଯେ ଏ ଚରକଟେଇ ଦେଇଥିଲି। ଗୋଟେ ଫଟୋ ଉଠା। ଆମର ହେଇଗଲା ଛତୁ, ଦେଖ ପୁରା ପୁରା ବଢ଼ିଆ। ଆଜି ତରକାରୀଟା ହବ ଜୋର ବଢ଼ିଆ ଜମିବ ଆଜି ତରକାରୀ, ପୁରା ଛତୁ ତରକାରୀ ଆଜି ବଣି ରାନ୍ଧିବି ଆଜି।
ତାଙ୍କର ଖାଇନାହାନ୍ତି।
ସବୁ ବେଲାରେ ପୁରା ହେଉଛି। ଏଇଟା ଛୋଟିଆଟା, ଖେଣ୍ଡର ହେଇଯାଇଛି ଏଇ ଛତୁଟା। ଚାଲ, ସେଇ ବାଟେ ଯିବା, ଆମେ ସଫା କରିବା। ଏଇ ଦେଖ ଭାଇମାନେ, ଦେଖନ୍ତୁ, ସଫା ହେଉଛି ଛତୁଟା।
ଗୋଟେ ଗୋଟେ କରବାନି।
ଗୋଟେ ଗୋଟେ କର, ତାହେଲେ ଭଲ ହବ। ଛୋଟିଆ ଜାଗାଟା ନା ଏଟା, ଯେମିତି କିଚିରି ମିଚିରି ଟିକେ ନାଇଁ ନା ଗେଲ, ବଢ଼ିଆ କିରି କରିବ। ହେଁ, ବୁଝିପାରିଲ? ବଢ଼ିଆ କିରି କରିବ ଛତୁଟା ସଫା ପୁରା। ଆଉ ଆକ୍ଚୁଆଲି ଛତୁ ଯେତେ ବି ତୁମେ ଭଲ କି ରାନ୍ଧ,
ବାଲି ଟିକେ ନା।
କିଚିରି ମିଚିରି ଲାଗିବ, ଯେତେ ଯାକ ନେଇ ବାଲି ଲାଗିବ ସିଏ
ନା, ଭଲସେ ଧୋଇଦେଲେ ଫେର
ନା। ଯେତେ ଇଏ ରାନ୍ଧ, କିଚିରି ମିଚିରି କରେ ଛତୁ।
ଲଲିପପ୍।
ବଢ଼ିଆ ହେଇଛି ଏଟା।
ବାଜା କେଠୁ ଅଛି?
ପୂଜାର ବାଜା ଅଛି ନା?
ଆଜି ଡାକ।
ଡାକ ସଂକ୍ରାନ୍ତି ଆଜି, ତାହେଲେ ତ ଆମେ ତା ଖୁଣ୍ଡରୁ ଖାଇବା କଥା।
ଆଜି ଏଇ କିସ?
କିସ?
କି ଆଳୁ ଖାନ୍ଦି।
ପିତା ଆଳୁ, ପିତା ଆଳୁ ଖାନ୍ ନା, କେହି ଆଣିନି ଆମର ଏଥର।
କହିଲନି, ମତେ ମନେ ପକେଇଲନି।
ଘର ଆଡ଼ୁ ଆଣି ଦେଇଛ ନା?
ମୁଇଁ ଜାଣନି।
ଡାକ ସଂକ୍ରାନ୍ତିରେ ସତ ନା, ପ୍ରତ୍ୟେକ ବର୍ଷ ଖାଇଥାଏ ଆମେ, ଆଣିଥାଏ ମୋର ଆଈ।
ଆଜି ସାତ ପ୍ରକାର ଶାଗ ବି ଖାନ୍।
ସାତ ପ୍ରକାର ଶାଗ ବି ଖାନ୍ ନାଇଁ?
ଆଣିଲନି ଆଜି ବେଶୀ।
ଏ ମୋର ଏତେ ମନେ ନାହିଁ ଡାକ ସଂକ୍ରାନ୍ତି ଆଜି ବୋଲି, ହେତୁ ନାହିଁ ଏତେ। ନହେଲେ ତ ମୋର ଆଈ ତାର ଭାଇ ଆଣି ଦେଇଥାନ୍ ହେଲା ଉରାରୁ, ହେଁ, ପିତା ଆଳୁ ହେଲା। ଆଉ ଭାଇମାନେ, ଏଇଟା ଆମର ପୁରା ସଫା ସରିଗଲା, ଆଉ ଖାଲି ଟିକେ ଟିକେ ବାକି ଅଛି। ଇଏ ଦେଖନ୍ତୁ, ପୁରା ସଫା କରିଦିଆହେଲା ଛତୁ, ଏ ପୁରା ସଫା। ଆଉ ଛତୁରେ ଯେତେ ଯାହା କଲେ ବି ଟିକେ କିଚିରି ମିଚିରି ଲାଗେ ଛତୁ ଜିନିଷଟା, କିନ୍ତୁ ଟେଷ୍ଟ ଲାଜବାବ।
ନାଇଁ, କିଏ ଗାନା କହିବ ନା?
କେଗା?
ଯେଉଁମାନେ ଫୁଟି ଯାଇଥାଏ ଟିକେ ବେଶୀ, ସେଇଗାରେ ଏଗାରେ ବେଶୀ ବାଲି ପଶି ଯାଇଥାଏ ନା, ସିଗା ତ ବାହାରିବନି ଏମିତିକା ହେନେ ଏତେଟା ଇଏ।
ହୁଁ। ଏତେ ଲାଗେନି ବାଲି ନାଇଁ? ଓହୋ।
ଏଗାରେ ଏଗାରେ ପଶି ଯାଇଥାଏ ବାଲି, ଏଇ ଦେଖ, ଏଇଟାରେ ପଶି ଯାଇଛି।
ଏଇଥିରେ ବାଲି ପଶିଯାଇଛି ନି ତଳ ଆଡ଼ୁ। ହୟ ହୟ ହୟ, ଏଇଟା ନା କେଣ୍ଡ୍ରି ଗୁଡ଼େଇ ହେଇଥାଏ, ବୁଢ଼ା କେଣ୍ଡ୍ରିଆ।
ବଣରେ।
ବଣରେ ବୁଢ଼ା କେଣ୍ଡ୍ରିଆ ଗୁଡ଼େଇ ହେଇଥାଏ। ମୁଁ ଥରେ ସାନବେଳେ ଯାଇଥିଲି, ପୁରା ଏମିତି ଛତୁ ଫୁଟିଥିଲା ହେଲା। ସେଟା ହେଉଛି ସେଇ ଯେ କି ବଣ କୁହନ କହନା?
ହାତୀମୁଣ୍ଡା।
ହାତୀମୁଣ୍ଡା, ଆମ ଦାଦା ଘର ପାଖରେ। କିସ କହିଲେ, କଲହଡ଼ ନା କିସ?
କଲଗଡ଼, କଲଗଡ଼।
ଖଲଗଡ଼।
କଲଗଡ଼।
କଲଗଡ଼ ବଣ, ସେଇଠିକୁ ଯାଇଥିଲି ଛତୁ ଖୋଜତେ ହେଲା, ସାନ ଥାଇ ସେତେବେଳେ। କେଡ଼େ ବଢ଼ିଆ କେନ୍ଦ୍ରି ଗୁଡ଼େଇ ହେଇଯାଇଛି ପୁରା ଏକାଥରେ ଛତୁରେ। ଏଇଟା ପୁରା କ୍ଲିଅର ଧୁଆ ହେଉଛି ଏଇଟା।
ମୁଁ
ଲାଷ୍ଟ ଘରେ ରଖିଦେଉନ।
ଏନା ତ କରବାନି ସନ୍ଧ୍ୟା।
ହଁ ତ, ରାତିରେ କରବ ଯେ, ମୁଁ ତ ପଳେଇବି ନା, ଦୋକାନ ପଳେଇବି। ଆସ, ଘରେ ରଖିଦେବ, ଆସ ଆଜ୍ଞା।
ନାଇଁ, ଏଇଠି ରଖେଇବି।
ନେଇଯିବ କିଏ?
ଚାଲ।
ଛତୁ ଧୁଆ ଆମେ ଯାଉଛେ ନା, ସେଟାକୁ ଟିକେ ସମୟ ବତୁରେଇ ରଖେଇ ଦିଆଯିବ। ଯେ ବତୁରେଇ ଦେଲେ ଛତୁ ଭିତରେ କିସ ହଳଦୀ ପାଣିରେ ପୋକ ଫୋକ ଯାହା ଥିବ ସେଗା ସବୁ ବାହାରିଯିବ। ସେଗା ବାହାରିଗଲା ପରେ ତାକୁ କାଟିକିରି ଫେର ଆଉଥରେ ଧୋଇକିରି, ଭଲ ଭାବରେ ପୋଛିକି ଧୋଇକିରି କାଟିକିରି ତାପରେ ରୋଷେଇ କରାହେବ। ତ ଭାଇମାନେ, ଏଇ ଦେଖନ୍ତୁ ଆମର ଛତୁ ତରକାରୀ। ଏଇଆ ଯେଉଁ ଆଜି ଆମେ ଛତୁ ସକାଳେ ଯେଉଁ କୁଡ଼େଇଥିଲେ ନା, ଆଳୁ ଆଉ ତା ସହିତ ଛତୁ ମିଶାଇ ଦିଆହେଇଛି। ଛତୁଟା କିଆଡ଼େ ହଜିଗଲା ଭଳିଆ ଦେଖାଉଛି ଆଜ୍ଞା, ଟିକେ ଟିକେ ଦେଖାଉଛି, ଅଳ୍ପ ଛତୁ ଆଜ୍ଞା। ଆଉ ଏଇଟା ହେଉଛି ଆମର ନାଡ଼କା ଭଜା, ଏଇଟା କଙ୍କଡ଼ା, ଯେଉଁଟା ଦେଶୀ କଙ୍କଡ଼ା। ଆଉ ତା ସହିତ ଦେଖନ୍ତୁ ଭାଇ, ଏଇଟା ପୁରା ଧାନୁଆ ଲଙ୍କା। ଓ, ଏଇଟା ପୁରା ଧାନୁଆ ଲଙ୍କା। ଆଉ ଆମ ବଣି କିଛି ଏଠି ଛାଣି ଦେଇଛନ୍ ପକୁଡ଼ି, ଆଉ ତା ସହିତ ପଖାଳ। ଆଉ କଙ୍କଡ଼ା ଭଜା ଆଉ ହେଉଛି ପଖାଳ। ମାନେ ଆଜି ଦୁଇଟା ଜିନିଷ ସ୍ପେଶାଲ୍ ହେଇଛି, ଗୋଟେ ହେଉଛି ଛତୁ ଆଉ ଗୋଟେ ହେଉଛି ଏଠି କଙ୍କଡ଼ା ତରକାରୀ। ସଲିଡ୍। ହଉ ଭାଇମାନେ, ମୁଁ ତ ଏବେ ମାନେ ଇଏରୁ ଆସିଲି, କାମରୁ ଆସିଲି। ତ ବର୍ତ୍ତମାନ ଆମେ ଖାଇବା। ତ ଆପଣମାନେ ଦେଖିପାରୁଥିବେ ଛତୁ ତରକାରୀ ହେଇଛି, ଏଇଆ ସବୁ ହେଇଛି, ଆମେ ଖାଉଛୁ ବର୍ତ୍ତମାନ। ଆଉ ଦେଖନ୍ତୁ, ଇଏ ହେଉଛି ପଖାଳ। ଆମ ବନ୍ତା ତ ଖାଇବା ଷ୍ଟାର୍ଟ କରିଦେଲେନି, ସେ ଆଉ ଭୋକରେ ରହିପାରୁନାହାନ୍ତି। ବର୍ତ୍ତମାନ ରାତି ହେଇଗଲାନି ନା, ରାତି 10:30 ବି ହେଇଗଲାନି। ମୁଁ କାମରୁ ଦୋକାନ ବନ୍ଦ କରି କୁରାକିରି ଆସିଲା ବେଳକୁ ଟିକେ ଲେଟ୍ ହୁଏ, ତେଣୁକରି ଆମର ଖାଇବାରେ ଲେଟ୍ ହେଇଯାଏ। ତ ଭାଇ, ଆଉ କିଛି କହୁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ଟିକେ। ଯେଉଁ ଭାଇମାନେ ମୋର ସବସ୍କ୍ରାଇବ୍ ବି କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦିଅନ୍ତୁ ଭାଇମାନେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସୁ ଆଉ ଥରେ ଆଉ କେଉଁ ଭିଡ଼ିଓରେ ନେକ୍ସଟ। ବାଏ ବାଏ। ବନ୍ତା, ଟିକେ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ। ହଉ। ଏଇ ଦେଖନ୍ତୁ ଛତୁ। ଆମ ଛତୁ ତରକାରୀ ଦେଖ ତ, ବହୁତ ବଢ଼ିଆ ହେଇଛି। ସଜନା ଲାଗୁଛି। ଯୋଉଠି ଟଙ୍କା ତ ବାବା ଧାନ ଲଙ୍କା ଏଇନା କାନ୍ଦବି ମୁଁ, ଏଇନା ଧାନୁଆ ଲଙ୍କାଟା ଖାଇଦେଲି। କଙ୍କଡ଼ାଟା ବଢ଼ିଆ ଆସିଲ। ଦେଖନ୍ତୁ, କଙ୍କଡ଼ାଟା ତରକାରୀ କରାହେଇଛି। ବହୁତ ଟେଷ୍ଟ କଙ୍କଡ଼ା ଭଜା।